ନେହେରୁ ଯୁବ କେନ୍ଦ୍ର ଆନୁକୂଲ୍ୟରେ ପଙ୍କଳାସାହି ଦିଗ ବିଜୟ ଯୁବ ସଂଘ ଓ ବାଙ୍କମୁହିଁ ଯୁବ ସଂଘ ମିଳିତ ସହଯୋଗରେ ଜଗନ୍ନାଥ ପ୍ରସାଦ ମିନି ଷ୍ଟାଡିୟମଠାରେ କ୍ରୀଡ଼ା ମହୋତ୍ସବ ଅନୁଷ୍ଠିତ ହୋଇଥିଲା କଲେଜର। ଏଥିରେ ମୁଖ୍ୟ ଅତିଥି ଭାବେ +3 ପ୍ରିନ୍ସିପାଲ ଶ୍ରୀ ସନାତନ ସାହୁ, ମୁଖ୍ୟ ବକ୍ତା ପ୍ରମୋଦ କୁମାର ଚୌଧୁରୀ, ପିଟି ସାର୍ ପଦ୍ମନାଭ ପ୍ରଧାନ ଓ ଦୀପ୍ତିମୟୀ ବେହେରା, ସତ୍ୟନାରାୟଣ ନାୟକ, ଯଶୋଦା ପ୍ରଧାନ ସମେତ ବହୁ କ୍ରୀଡ଼ାପ୍ରେମୀ ଉପସ୍ଥିତ ରହି କ୍ରୀଡ଼ା କାର୍ଯ୍ୟକ୍ରମ ସୁଚାରୁ ରୂପେ କରାଯାଇଥିଲା। ଏଥିରେ ଅଂଶଗ୍ରହଣ କରି ଉତ୍ତୀର୍ଣ୍ଣ ହୋଇଥିବା ଯୁବପିଢ଼ିଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଭଲିବଲ ୱିନର ଜିରାବାଡ଼ି ଗ୍ରୁପକୁ ପ୍ରଥମ ପୁରସ୍କାର ଓ ଭାବସର ଗ୍ରୁପକୁ ଦ୍ୱିତୀୟ ପୁରସ୍କାର ଭାବେ ଦିଆଗଲା। ଶେଷରେ ଯୁବପିଢ଼ିଙ୍କ ପ୍ରତିଭା ଆଉ ଲୁକାୟିତ ଭାବରେ ରହିବ ନାହିଁ। ଏହାର ଏନ୍ୱାଇକେ ସମ୍ପୂର୍ଣ୍ଣ ସହଯୋଗରେ ବହୁ ଭଲ ପ୍ରୋଜେକ୍ଟ ଦେଲେ ନିଶ୍ଚିତ ଆଗାମୀ ଯୁବ ସଂଘ ତାର ଉଦ୍ୟମ ଜାରି ରଖିବା ସହ ସ୍ୱାସ୍ଥ୍ୟ ଭଲ ରହିବ ବୋଲି ଦୀପ୍ତିମୟୀ ବେହେରା ପ୍ରେରଣା ଦେଇ ଆମ ଓଡ଼ିଶା ହାଲଚାଲ ମାଧ୍ୟମରେ ଅନୁରୋଧ କରିଥିଲେ।
ରାଜୀବ କୁମାର ନାୟକ, ଆମ ଭାବସର ଜୟ ଜଗନ୍ନାଥ ଭଲି ଟିମ୍ ଭାବସରର ମୁଁ। ଆମର କ୍ୟାପ୍ଟେନ୍ ନାହାନ୍ତି, ଅନୁପସ୍ଥିତିରେ ମୁଁ ଆମର ଟିମ୍ର ନେଟ୍ ପ୍ଲେୟାର। ତେଣୁ ମୁଁ ଟ୍ରଫିଟା ଗ୍ରହଣ କରୁଛି। ମୁଁ ବହୁତ ଖୁସି ଯେ ଆମର ବ୍ଲକ ଲେଭେଲରେ ନେହେରୁ ଯୁବକେନ୍ଦ୍ର ଓ ଆଉ ପଙ୍କାଳସାହି ବାଙ୍କମୁହିଁ ଯୁବକେନ୍ଦ୍ର ଓ ଦିଗ୍ବିଜୟ ଯୁବକେନ୍ଦ୍ର ମିଳିତ ଆନୁକୂଲ୍ୟରେ ଆମର ଜଗନ୍ନାଥ ପ୍ରସାଦ ମିନି ଷ୍ଟାଡିୟମ ଠାରେ ଏହି ବ୍ଲକ ଲେଭେଲର ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ତତ୍ସହିତ ଧନ୍ୟବାଦ ଦେବି ଆମର କଲେଜର ସମସ୍ତ ଷ୍ଟାଫ୍ ଓ ପିଟି ଷ୍ଟାଫ୍, ଷ୍ଟାଫ୍ ମେମ୍ବର ଯେଉଁମାନେ ବ୍ଲକ ଲେଭେଲର ଯେଉଁମାନେ ଆସିଛନ୍ତି ଆମର ଏଇ ଟୁର୍ଣ୍ଣାମେଣ୍ଟକୁ ସଫଳମଣ୍ଡିତ କରିବା ପାଇଁ, ସେଥିପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଇ ଆଉ ଆମେ ରନର୍ସ ଅପ୍ ନେଇଛୁ। ଟିକେ କମ୍ ଖେଳିଥିବାରୁ ରନର୍ସ ଅପ୍ ପାଇଛୁ। ଆମର ପଡ଼ୋଶୀ ଗ୍ରାମ ଜିରାବାଡ଼ି ଯିଏ ପାଇଛନ୍ତି ୱିନର ଟିମ୍। ତେଣୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଇ ମୁଁ ବକ୍ତବ୍ୟ ଶେଷ କରୁଛି।
ମୁଁ ଶ୍ରୀ ସନାତନ ସାହୁ, ଅଧ୍ୟକ୍ଷ, ଆଞ୍ଚଳିକ ଡିଗ୍ରୀ କଲେଜ ଜଗନ୍ନାଥ ପ୍ରସାଦ। ଆଜି ଆମର ଏ ଅଞ୍ଚଳର ଦୁଇଟା ଯୁବକ ସଂଘର ଅନୁରୋଧ କ୍ରମେ ତଥା ନେହେରୁ ଯୁବ କେନ୍ଦ୍ରର ବେଲଗୁଣ୍ଠା ବ୍ଲକର କୋଅର୍ଡ଼ିନେଟରଙ୍କ ଅନୁରୋଧ କ୍ରମେ ଆଜିର ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆମର କୃତି ଖେଳାଳିମାନଙ୍କୁ ପୁରସ୍କାର ବିତରଣ କରିଥିବାରୁ ମୁଁ ନିଜେ ଆଜି ନିଜ ଗର୍ବ ମନେ କରୁଛି ଏବଂ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା ଯେ ଯୁବ ସମାଜ ଏହି କ୍ରୀଡ଼ା ପ୍ରତି ସେମାନଙ୍କର ଆଗ୍ରହ ରହୁ ଏବଂ ଭବିଷ୍ୟତରେ ସେମାନେ ସେମାନଙ୍କର ଜୀବନର ଉତ୍ତରୋତ୍ତର ଉନ୍ନତି କରନ୍ତୁ।
ଧନ୍ୟବାଦ।
ଲଙ୍ଗ ଜମ୍ପ, ଭଲିବଲ, ଦୌଡ଼ 200 ଓ 400, ଡିସ୍କ ଓ ଥ୍ରୋ ଖେଳ ବ୍ଲକ ସ୍ତରୀୟ ରଖାଯାଇଥିଲା। ସମସ୍ତ ଯୁବବର୍ଗ ଏହାର ସଦୁପଯୋଗ କରି ଖେଳରେ ଭାଗ ନେଇ ଖୁସି ଅନୁଭବ କରିଥିଲେ। ପଙ୍କାଳସାହି ଦିଗ ବିଜୟ ଯୁବ ସଂଘ ଏହାକୁ ଶାନ୍ତି ଶୃଙ୍ଖଳା ଲାଗି ଶପଥ ପାଠ କରାଇଥିଲେ। ଶେଷରେ ପିଟି ସାର୍ମାନଙ୍କୁ ଧନ୍ୟବାଦ ଜଣାଇ ପୁରସ୍କାର ବିତରଣ କରାଯାଇଥିଲା। ଗଞ୍ଜାମରୁ ସତ୍ୟନାରାୟଣ ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।